ଥରେ ଏକ ପକ୍ଷୀମାନଙ୍କର ପରିବାର ଥିଲା, ଯେଉଁଥିରେ ବାପା, ମା ଓ ତାଙ୍କର ଦୁଇଟି ପିଲା ରହୁଥିଲେ। ସେମାନେ ବହୁତ ଖୁସିରେ ରହୁଥିଲେ ଓ ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ବହୁତ ସ୍ନେହ ଥିଲା।
ମା, ତୁମେ ଭାଇ ପାଇଁ ରଖିଛ ତ? ଏହା ତାର ଭାରି ପ୍ରିୟ।
ହଁ, ତୋ ଭାଇ ପାଇଁ ରଖିଦେଇଛି।
ମା, ମୋ ପାଖରେ ଅଧିକ ଅଛି, ତୁମେ ମୋଠୁ ନେଇ ତା ପାଇଁ ରଖିଦିଅ, ଏହା ତାର ଭାରି ପ୍ରିୟ।
ତା ପାଇଁ ମୁଁ ରଖିଛି ଓ ମୁଁ ମଧ୍ୟ ଜାଣେ ଏହା ତାର ଭାରି ପ୍ରିୟ ବୋଲି।
ଆଚ୍ଛା, ଠିକ ଅଛି।
ମା, କୁନି ଖାଇଛି ତ? ମୋ ପାଇଁ କଣ ଏତେ ଗୁଡ଼େ ଅଛି?
ତୁମେ ଦୁଇ ଭାଇ ଭଉଣୀ ମତେ ପାଗଳ କରିଦବ। ସେ ତୋ ପାଇଁ ରଖୁଥିଲା, ଆଉ ଏବେ ତୁ। ବାବା ରେ, ସେ ଭଲରେ ଓ ବହୁତ ଖାଇଛି, ତୁ ଖା।
ଦୁହିଁଙ୍କର ଏହିପରି ଭଲ ପାଇବା ଦେଖି ତାଙ୍କ ବାପା ଓ ମା ଦୁହେଁ ବହୁତ ଖୁସି ହେଉଥିଲେ।
ଆମ ଦୁଇ ପିଲାଙ୍କ ମଧ୍ୟରେ କେତେ ସ୍ନେହ ଅଛି କହିଲ?
ସେ ଦୁହେଁ ତ ଜଣେ ଅନ୍ୟ ଜଣଙ୍କର ଜୀବନ।
ଭଗବାନ କରନ୍ତୁ ଏମାନଙ୍କ ଭଲ ପାଇବାକୁ କାହାରି ନଜର ନ ଲାଗୁ।
ଓ ଏମାନେ ସାରା ଜୀବନ ଏମିତି ରୁହନ୍ତୁ।
ଏହିପରି କିଛି ଦିନ ବିତିଗଲା। କୁନି ଓ ମୁନାଙ୍କ ଘରକୁ ଏକ ଟିଭି ଆସିଲା। ଏହା ଦେଖି ଦୁହେଁ ଖୁବ୍ ଖୁସି ହେଲେ ଓ କହିଲେ,
ଆମ ଟିଭି, ଆମ ନିଜ ଟିଭି।
କହିବାକୁ କେତେ ଭଲ ଲାଗୁଛି ନୁହେଁ, ଆମ ଟିଭି।
କହିବାଠୁ ଆହୁରି ଭଲ ଲାଗିବ ଦେଖିଲେ।
ଠିକ କହିଛୁ, ଏବେ ତ ଅସଲ ମଜା ଆସିବ।
ଡେରି ନକରି ଟିଭି ଖୋଲିବା।
ଏହା କହି ସେ ଦୁହେଁ ରିମୋଟ ଆଣିବାକୁ ଗଲେ ଓ କହିଲେ,
କୁନି, ରିମୋଟ ମୁଁ ନେବି।
କାହିଁକି? ମୋ ହାତରେ କଣ ଅଠା ଲାଗିଛି?
ମୁଁ ବଡ଼, ତେଣୁ ରିମୋଟ ଉପରେ ପ୍ରଥମ ଅଧିକାର ମୋର।
ଆଚ୍ଛା, ଏମିତି କୋଉଠି ଲେଖାଯାଇଛି?
ମୁଁ ତ ବଡ଼ ଭାଇ, ତୁ ଏବେ ମୋ ସହ ଏକ ରିମୋଟ ପାଇଁ କଜିଆ କରିବୁ?
ବଡ଼ ଭାଇ ହେଇ ତୁ କଜିଆ କରିପାରିବୁ, ମୁଁ ପାରିବିନି। ବଡ଼ ଭାଇ ହେଇଛୁ, ସାନ ଭଉଣୀ ପାଇଁ ଏତିକି କରିପାରିବୁନି?
ଆଉ କିଛି ଶୁଣାଯିବନି। ମୁଁ କହିଲି ମୁଁ ରିମୋଟ ନେବି, ଆଉ ମତେ କିଏ ଅଟକେଇବ ମୁଁ ବି ଦେଖିବି।
ମୁଁ ବି ଟିକେ ଦେଖେ ତୁ କେମିତି ରିମୋଟ ନବୁ।
ଏହାପରେ ସେ ଦୁହେଁ ରିମୋଟକୁ ନେଇ କଜିଆ କରିବାକୁ ଲାଗିଲେ ଓ ତାଙ୍କ ବାପା ଓ ମା କହିଲେ,
ମୁନା, କୁନି, କଣ କରୁଛୁ ଇଏ?
କୁନି, ଭିତରକୁ ଯା। ତୁମେ ଭାଇକି କହୁନ, ସେ ଯିବ।
ମା ତତେ କହିଲେ ଯିବାକୁ।
ମୁଁ ମୋ ମାଙ୍କ ସହିତ କଥା ହେଉଛି। କୋଉ ଆଲତୁ ଫାଲତୁ ମାନଙ୍କୁ ଏଥିରୁ ଦୂରେଇ ରହିବା ଉଚିତ।
ମା, ଦେଖୁଛ ଦେଖୁଛ ଇଏ କେମିତି କହୁଛି, ମୁଁ ଆଲତୁ ପୁଣି ଫାଲତୁ।
ଦୁଇ ଜଣ ଯାକ ଭିତରକୁ ଯାଅ।
ଏହାପରେ ସେମାନେ ସେତେବେଳେ ଭିତରକୁ ଚାଲିଗଲେ ଓ ଏହାପରେ ସେ ଦୁହେଁ ପ୍ରତ୍ୟେକ ଛୋଟ ଛୋଟ କଥାରେ ଲଢ଼ିବାକୁ ଲାଗିଲେ।
ମା, ମତେ ଭୋକ ଲାଗିଲାଣି।
ଏବେ ପରା ଖାଇଥିଲୁ, ତାପରେ ଏବେ ଆଉ ଖାଇବା ନାହିଁ, ପରେ ଖାଇବୁ।
ମୁଁ ଜାଣିଛି ଏଇ ମୋଟି ହିଁ ସବୁ ଖାଇଯାଇଥିବ।
ମୁଁ କୁକୁରମାନଙ୍କ ଖାଇବା ଖାଏନି।
ମୋ ଜାଣିବାରେ ଆମ ଘରେ ଏକ କୁକୁରି ଅଛି, ଆଉ ବର୍ତ୍ତମାନ ସେ ମୋ ସାମ୍ନାରେ ବସି ଭୁକୁଛି।
ତୁ ମତେ କୁକୁରି କହୁଛୁ? ତୁ ବୁଦା।
ତୁ ଛେଳି।
ତୁ ବିଲୁଆ।
ତୁ ବିଲେଇ।
ତୁ ଗଧ।
ତୁ ଗଧି।
ତୁ ମେଣ୍ଢା।
ତୁ ମେଣ୍ଢି।
ତୁ ବଳଦ।
ତୁ ଗାଈ।
ତୁ ମାଙ୍କଡ଼।
ତୁ ମାଙ୍କେଡ଼ି।
ତୁ ମୋ ଭାଇ ନୁହେଁ, ଯା।
ଯା ଯା, ମୋର ବି ତୋ ପରି ଭଉଣୀ ଦରକାର ନାହିଁ।
ଏହିପରି ସେମାନଙ୍କୁ ଲଢ଼ିବାର ଦେଖି ତାଙ୍କ ବାପା ଓ ମା ଦୁଃଖୀ ହେଉଥାନ୍ତି।
ମା, ମୁଁ ଏଠି କିଛି ରଖିଥିଲି, କୁଆଡ଼େ ଗଲା? କଣ ରଖିଥିଲୁ? ଯାହା ବି ରଖିଥିଲୁ ମୁଁ ଦେଖିନାହିଁ, ନିଶ୍ଚୟ ଏ ବିଲୁଆ ନେଇଥିବ।
ହଁ, ମୋର ତ କିଛି କାମ ନାହିଁ ଆଉ।
ଭଲରେ ମାନିଯା, ନହେଲେ ତୋ ମୁଣ୍ଡ ଫଟେଇ ଦେବି।
କହିବା ପୂର୍ବରୁ ଭାବିକି କହୁନା ବୋଧେ? ଆରେ ନାଇଁ ନାଇଁ, ଭାବିବୁ କେମିତି, ମୁଣ୍ଡରେ ତ ଭେଜା ନାହିଁ।
ଏଠି ଜଣେ ନିଜକୁ ଭାରି ବୁଦ୍ଧିଆ ବୋଲି ଭାବୁଛି। ୟାକୁ କିଏ ଆଇନା ଦେଖାଅ ଓ ଜଣାଅ ଯେ ସତଟା ପୁରା ଓଲଟା।
କୁନି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ।
ନହେଲେ କଣ କରିବୁ? ନିଜ ମୁଣ୍ଡ କାନ୍ଥରେ ପିଟିଦେବୁ।
ଦୁଇ ଜଣ ଯାକ ଚୁପ୍ ରୁହ ଓ ଏଠାରୁ ଚାଲିଯାଅ।
ସେମାନେ ଯିବା ପରେ ଏ ଦୁହେଁ କହିଲେ,
ଏମାନଙ୍କର ହଠାତ୍ କଣ ହେଇଗଲା? ଏମାନେ ଏମିତି ଲଢୁଛନ୍ତି ଯେମିତି ଭାଇ ଭଉଣୀ ନୁହଁ, ସାତ ଜନ୍ମର ଶତ୍ରୁ।
କେତେ ଭଲ ପାଇବା ଥିଲା ଏମାନଙ୍କ ମଧ୍ୟରେ, ହଠାତ୍ କଣ ହେଇଗଲା?
ଲାଗୁଛି ଏମାନଙ୍କ ଭଲ ପାଇବାକୁ କାହାର ନଜର ଲାଗିଗଲା।
ଆମ ପିଲା କେତେ ଭଲ ପାଉଥିଲେ ପରସ୍ପରକୁ।
କାହାର କୋଉ ଦୃଷ୍ଟି ପଡିଲା କେଜାଣି।
ସବୁ ନାଟର ମୂଳ ହେଉଛି ଅଲକ୍ଷଣା ଟିଭି, ୟାରି ନଜର ଲାଗିଛି।
ତୁମେ ଠିକ କହିଛ, ସବୁ ନାଟ ୟା ଯୋଗୁ ଆରମ୍ଭ ହେଇଛି।
ଶୀଘ୍ର ଏ ନାଟର ମଞ୍ଜିକୁ ଏ ଘରୁ ବାହାର କରିଦିଅ। ମୋ ଦୁଇ ପିଲାଙ୍କ ମଧ୍ୟରେ କଳି ଲଗେଇ ଦେଇଛି ଇଏ।
ଠିକ କହିଛ, ଆଉ ଗୋଟେ ମୁହୂର୍ତ୍ତ ମୁଁ ୟାକୁ ଏଠି ରହିବାକୁ ଦେବିନି।
ଏହାପରେ ସେମାନେ ସେହି ଟିଭିଟିକୁ ଫିଙ୍ଗିଦେଲେ ଓ କହିଲେ,
ଭଗବାନ କରନ୍ତୁ ଏବେ ସବୁ ଠିକ ହେଇଯାଉ।
ମୁଁ ମଧ୍ୟ ସେଇଆ ହିଁ ଆଶା କରୁଛି।
ଏକ ପିଶାଚକୁ ତାର ଶୁଦ୍ଧିକ୍ରିୟା ହେବା ପରେ ମଧ୍ୟ ମୁକ୍ତି ମିଳୁନଥାଏ। ତାପରେ ମରିଥିବା ପିଶାଚମାନେ ମଧ୍ୟ ମୁକ୍ତ ହୋଇଯାଉଥାନ୍ତି, କିନ୍ତୁ ସେ ମୁକ୍ତ ହେଉନଥାଏ। ସେ ଏତେ ଦିନ ଧରି ଭୂତନଗରୀରେ ରହିବା ଦ୍ୱାରା ତାକୁ ସମସ୍ତେ ଥଟ୍ଟା କରୁଥିଲେ।
ହଇରେ, ମୋ କଥା ମାନ, ଏଠି ଗୋଟେ ଘର ବନେଇଦେ। ମତେ କାହିଁ ଲାଗୁନି ତୁ କେବେ ମୁକ୍ତ ହବୁ।
ଠିକ କହିଛ ଭାଇ, ମୁଁ ଆସିବା ଦିନଠୁ ଦେଖୁଛି ଇଏ ଏଇଠି ପଡ଼ିଛି।
ମତେ ଲାଗୁଛି ୟାକୁ ଏ ଜାଗା ଭଲ ଲାଗିଲାଣି, ଇଏ ମୁକ୍ତ ହବାକୁ ହିଁ ଚାହୁଁନି।
ଏହିପରି କଥା ଶୁଣି ତା ମନ ବହୁତ ଦୁଃଖ ହେଉଥିଲା। ଦିନେ ସେ ଗୋଟିଏ ଜାଗାରେ ମନ ଦୁଃଖ କରି ବସିଥାଏ। ସେହି ସମୟରେ ତା ପାଖକୁ ଏକ ପିଶାଚିନୀ ଆସିଲା ଓ କହିଲା,
ମୁଁ ଜାଣେ ତମେ ବି ମୁକ୍ତି ପାଇବାକୁ ଚାହଁ। ମୁଁ ଶୁଣିଛି କୁଆଡ଼େ ଜଣେ ଋଷି ଅଛନ୍ତି, ଯିଏକି ପିଶାଚମାନଙ୍କୁ ମୁକ୍ତି ହେବାର ପଥ ଦେଖାନ୍ତି। ତୁମେ ତାଙ୍କୁ ଦେଖା କର।
ହେଲେ ମୁଁ ତାଙ୍କୁ ପାଇବି କେଉଁଠି?
ମୁଁ ଠିକରେ ତ ଜାଣିନି, କିନ୍ତୁ ଶୁଣିଛି ସେ ପାଖ ଜଙ୍ଗଲରେ କୋଉଠି ରୁହନ୍ତି।
ମୁଁ ଯାଉଛି, ଏବେ ତାଙ୍କୁ ଖୋଜିବି ଓ ମୋ ମୁକ୍ତିର ମାର୍ଗ ପଚାରିବି।
ଏହାପରେ ସେ ଜଙ୍ଗଲ ଆଡ଼କୁ ଚାଲିଲା ଓ ବହୁତ ବୁଲି ବୁଲି ଶେଷରେ ଏକ କୁଡ଼ିଆ ଦେଖି ସେ ତା ପାଖକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା ଯେ ଋଷି ଧ୍ୟାନରେ ଅଛନ୍ତି। ସେ କହିଲା,
ଋଷିବର, ଆପଣ ତ ସର୍ବଜ୍ଞ, ଦୟାକରି ମୋତେ ମୋ ମୁକ୍ତିର ପଥ କୁହନ୍ତୁ।
ତୋର ପୂର୍ବ କାମ ସବୁ ତତେ ମୁକ୍ତ ହବାକୁ ଦଉନି। ତୁ ଏକ ସାହୁକାର ଥିଲୁ ଓ ସୁଧରେ ଦେଇଥିବା ପଇସାର 10 ଗୁଣ ଆଦାୟ କରୁଥିଲୁ। ଲୋକମାନଙ୍କ ସହ ବହୁତ ଖରାପ କରିଛୁ ତୁ।
ସୁଦାମ, ତୁ 10,000 ଟଙ୍କା ମୋଠୁ କରଜ କରିଥିଲୁ, ଏ ପର୍ଯ୍ୟନ୍ତ ଦେଲୁ ନାହିଁ। ମୁଁ ତୋ ସହ କ'ଣ କରିବି?
ଆପଣଙ୍କୁ ମୁଁ 4 ବର୍ଷ ହେବ ସୁଧ ଦେଉଛି, ମୂଳର 10 ଗୁଣ ଆପଣଙ୍କୁ ଦେଇସାରିଲିଣି। ଏବେ ମୋତେ ଯିବାକୁ ଦିଅନ୍ତୁ।
ସେସବୁ ତ ସୁଧ ଥିଲା, ମୋ ମୂଳ କାହିଁ?
ଦୟା କରନ୍ତୁ ଆଜ୍ଞା।
ଲାଗୁଛି ତୁ ଭଲରେ ଦବୁନି। ଶୁଣରେ, ତା ଘରେ ଯାହା ଅଛି ସବୁ ବୋହି ଆଣ।
ଏହାପରେ ସେ ତାର ସବୁ ଜିନିଷ ବୋହି ଆଣି ଶଗଡ଼ରେ ଲଦି ନେଇ ଆସିଲା।
ତୁ ଏହିପରି ଲୋକଙ୍କୁ ବହୁତ ହଇରାଣ କରିଛୁ। ତୁ ତ ତୋ ଭାଇକୁ ବି ଛାଡ଼ିନୁ। ଭାଗ ବାଣ୍ଟ ବେଳେ ତୁ କେମିତି ଭାଗ କଲୁ? ଭାଇ, ଏବେ ତ ବାପା ବି ଚାଲିଗଲାଣି, ଆମେ ସବୁ ଜିନିଷ ଭାଗ କରିନେବା।
ଠିକ ଅଛି, ଯେମିତି ତୁ କହିବୁ ମୁଁ ସବୁ ଭାଗ କରିଦେଉଛି। ଶୁଣ, ଗାଈର ଆଗ ଭାଗ ତୋର, ପଛ ଭାଗ ମୋର। ଏହି ଗଛର ତଳ ଭାଗ ତୋର, ଉପର ଭାଗ ମୋର। ଜମି ସବୁ ତୋର, କିନ୍ତୁ ଜମି ଉପରର ଆକାଶ ପର୍ଯ୍ୟନ୍ତ ମୋର।
ହେଲେ ଭାଇ, ଇଏ କେମିତିକା ଭାଗ?
ମୁଁ ବଡ଼ ଭାଇ ବୋଲି ସବୁ ଖରାପ ଜିନିଷ ନେଲି। ଗାଈର ପଛ ଭାଗ ନେଲି, ତା ଗୋବର ମୁଁ ସଫା କରିବି। ଜମିର ଉପର ଭାଗ ନେଲି, ତଳି ଭାଗ ତତେ ଦେଲି, ତୁ ଚାଷ କରିବୁ। ମୁଁ ଗଛର ଉପର ଭାଗ ମୁଁ ଏଥିପାଇଁ ନେଲି, ତାର ଡାଳ କାଟିବା ବେଳେ କାଳେ ତୁ ପଡ଼ି ତୋର କିଛି ହେଇ ନଯାଉ। ମୁଁ ଡାଳ କାଟିବି, ସବୁ ତୋରି ଭଲ ପାଇଁ।
ସବୁ ତାରି ଭଲ ପାଇଁ। ଶେଷରେ କଣ କଲୁ? ସେ ଗାଈକୁ ଘାସ ଖୁଆଇଲା, ହେଲେ କ୍ଷୀର ଦୁହିଁ ପାରିଲା ନାହିଁ। ଗଛରେ ପାଣି ଦେଲା, ଫଳ ତୋଳି ପାରିଲା ନାହିଁ। କ୍ଷେତରେ ଚାଷ କଲା, ଧାନ କାଟି ପାରିଲା ନାହିଁ। ସବୁଆଡେ ତ ତୋର ହିଁ ଭଲ, ତାର ଭଲ କାହିଁ?
ଋଷିବର, ଯାହା ବିତି ଯାଇଛି ତାହା ତ ଆଉ ଫେରେଇ ହବନି। ଆପଣ ମୋ ଭୁଲ ଗଣିବା ବନ୍ଦ କରି ମୁଁ କ'ଣ କଲେ ମୁକ୍ତି ପାଇବି ତାହା କୁହନ୍ତୁ।
ଯା, ଏକ ଅନ୍ଧ ଗାଈର ସେବା କରିବୁ, ତାହେଲେ ଯାଇ ତତେ ମୁକ୍ତି ମିଳିବ।
ଏହାପରେ ସେ ଚାଲିଗଲା ଓ ବୁଲି ବୁଲି ଅନ୍ଧ ଗାଈ ଖୋଜି ବୁଲିଲା। ବହୁତ ବୁଲି ବୁଲି ମଧ୍ୟ ଗୋଟିଏ ମଧ୍ୟ ଗାଈ ପାଇଲା ନାହିଁ। ଶେଷରେ ହଠାତ୍ ଏକ ଗାଈକୁ ଦେଖି ସେ ତା ପାଖକୁ ଗଲା।
ଏଇ ଗାଈ ଏବେ ମତେ ମୁକ୍ତି ଦବ। ହେଲେ ଇଏ ତ ଅନ୍ଧ ନୁହେଁ। ଏତେ କଷ୍ଟରେ ଗୋଟିଏ ଗାଈ ମିଳିଲା, ସେ ବି ଭଲ। ଏବେ ପୁଣି ମତେ ଗାଈ ଖୋଜିବାକୁ ହବ। ରୁହ, ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ ୟାର ହିଁ ଆଖି ଫୁଟେଇ ଦେବି।
ଏହାପରେ ସେ ଗାଈଟିର ଆଖି ଫୁଟେଇ ଦେଲା ଓ ତାର ସେବା କରି ମଧ୍ୟ ତାକୁ ମୁକ୍ତି ମିଳିଲା ନାହିଁ। ଏହାପରେ ସେ ପୁଣି ଋଷିଙ୍କ ପାଖକୁ ଗଲା।
ଋଷିବର, ମୁଁ ତ ଆପଣଙ୍କ କହିବା ଅନୁସାରେ କଲି, ହେଲେ ମୁଁ ଏପର୍ଯ୍ୟନ୍ତ ମୁକ୍ତ ହେଲି ନାହିଁ।
ଅନ୍ଧ ଗାଈର ସେବା କରିବାକୁ କହିଥିଲି, ତାକୁ ଅନ୍ଧ କରି ତାର ସେବା କରିବାକୁ ନୁହଁ।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ଏବେ ମତେ କୁହନ୍ତୁ ମୁଁ ଏବେ କ'ଣ କରିବି?
ଯା, ଏକ ଛୋଟା ବିଲୁଆର ସେବା କରିବୁ, ଯାହାର ରଙ୍ଗ କମଳା ହୋଇଥିବ।
ଏହାପରେ ସେ ବୁଲି ବୁଲି ବିଲୁଆ ଖୋଜିଲା। ଶେଷରେ ଥକି ଯାଇଥାଏ। ହଠାତ୍ ଏକ କମଳା ରଙ୍ଗର ବିଲୁଆ ଆସିଲା। ଏହା ଦେଖି ସେ କହିଲା,
ଆରେ ବା, ଶେଷରେ ବିଲୁଆ ମିଳିଗଲା। ହେଲେ ଇଏ ତ ଛୋଟା ନୁହେଁ। ଏବେ ତ ମୁଁ ୟାକୁ ଛୋଟା ବି କରିପାରିବିନି। ମୁଁ ୟାକୁ ଛୋଟା କରିପାରିବିନି, ସେ ନିଜେ ନିଜେ ତ ଛୋଟା ହୋଇପାରିବ।
ଏହାପରେ ସେ ଏକ ଗାତ ଉପରେ କାଠି କୁଟା ପତ୍ର ପକାଇ ତା ଉପରେ ଏକ ମାଂସ ଖଣ୍ଡ ରଖିଦେଲା। ବିଲୁଆଟିର ନଜର ମାଂସ ଉପରେ ପଡ଼ିଲା। ସେ ମାଂସ ଆଡ଼କୁ ଗଲା ଓ ହଠାତ୍ ଗାତରେ ପଡ଼ିଗଲା ଓ ଛୋଟା ହୋଇଗଲା। ଏହାପରେ ପିଶାଚ ଆସି ତାର ସେବା କଲା। ତଥାପି ମଧ୍ୟ ମୁକ୍ତ ହେଲା ନାହିଁ ଓ ପୁଣି ଋଷିଙ୍କ ପାଖକୁ ଗଲା। ପିଶାଚର ଏପରି କର୍ମ ଦେଖି ଏଥର ଋଷି ରାଗିଗଲେ। ତାକୁ ପାନେ ଦବାକୁ ସ୍ଥିର କଲେ। ପିଶାଚ ଆସି ସେଠାରେ ପହଞ୍ଚିଲା। ସେ ତାକୁ କହିଲେ,
ତୁ ତ ମୁକ୍ତି ପାଇବାର ଯୋଗ୍ୟ ହିଁ ନୁହଁ।
ଏହା କହି ସେ ତାକୁ ଏକ ବୋତଲ ଭିତରେ ବନ୍ଦ କରିଦେଲେ ଓ ତାକୁ କେବେ ବି ମୁକ୍ତି ମିଳିଲା ନାହିଁ।